ଜଣେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସମ୍ବଲପୁରର ଏକ ଘରୋଇ ନର୍ସିଂହୋମକୁ ସିଲ୍ କରିଛି ପ୍ରଶାସନ। ସଞ୍ଜୀବନୀ ନାମକ ଏହି ନର୍ସିଂହୋମର ଜଣେ ରୋଗୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାପରେ ନର୍ସିଂହୋମର ଡାକ୍ତର, ନର୍ସ, କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜୁଲାଇ 27 ପର୍ଯ୍ୟନ୍ତ ନର୍ସିଂହୋମକୁ ସିଲ୍ କରିଦିଆଯାଇଛି। ଗୁଣମଣି ବିଶ୍ୱାଳ ଅଛନ୍ତି ଆମ ସହିତ। ଗୁଣମଣି, ଜାଣିବା ପାଇଁ ଚାହିଁବୁ ଅପଡେଟ୍ ଆପଣଙ୍କ ଠାରୁ, ବର୍ତ୍ତମାନ ସ୍ଥିତି କ'ଣ ରହିଛି? ଯେହେତୁ ନର୍ସିଂହୋମଟିକୁ ସିଲ୍ କରିଦିଆଯାଇଛି, କିନ୍ତୁ ନର୍ସିଂହୋମର ଯେଉଁ କର୍ମଚାରୀ ରହିଛନ୍ତି, ଡାକ୍ତର ଏବଂ ନର୍ସ ରହିଛନ୍ତି, ତାଙ୍କୁ ତ କ୍ୱାରେଣ୍ଟାଇନ୍ କରାଯାଇଛି, କିନ୍ତୁ ଅନେକ ରୋଗୀ ସେଠାକୁ ଆସିଥିବେ। ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ଏ ବାବଦରେ କ'ଣ ସୂଚନା ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଗତକାଲି ମାନେ ଧନୁପାଲି ଥାନା ଯୋଉ ରହିଛି ସୁନାପାଲି ଅଞ୍ଚଳର ଜଣେ ରୋଗୀ ଯାଇଥିଲେ ସଞ୍ଜୀବନୀ ନର୍ସିଂ ହୋମରେ ଚିକିତ୍ସା ହେବା ପାଇଁ, ତାଙ୍କର କୌଣସି ଲକ୍ଷଣ ନଥିଲା ଆରମ୍ଭରୁ। କିନ୍ତୁ ଯେତେବେଳେ ସେ ଯାଇଛନ୍ତି ସେଠି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡିଛି, ତାପରେ ତାଙ୍କର ଲକ୍ଷଣ ମଧ୍ୟ ଜଣାପଡୁଛି। ତାଙ୍କର ଯୋଉ ସ୍ୱାବ ସଂଗ୍ରହ ହେଇଛି ସେ ପଜିଟିଭ ବାହାରିଛନ୍ତି। ଇଏ ପଜିଟିଭ ବାହାରିଲା ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତଥା ନର୍ସିଂ ହୋମ କର୍ତ୍ତୃପକ୍ଷ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ହେଇଛି। ଏଇଥିପାଇଁ ଯେ ତାଙ୍କର ଯୋଉ ଘରେ ରହୁଥିଲେ ସେ ଅଞ୍ଚଳ କଣ୍ଟେନମେଣ୍ଟ, ସେଇ ଅଞ୍ଚଳ ସାନିଟାଇଜ କରାଯିବ, ସେ ଅଞ୍ଚଳକୁ ସିଲ୍ କରାଯିବ। ଏଇଟା ଗୋଟେ ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ଜିନିଷ ହେଲା, ନର୍ସିଂ ହୋମରେ ଯେହେତୁ ସଞ୍ଜୀବନୀ ସହରର ମୁଖ୍ୟ ଜାଗାରେ ଅଛି ଏବଂ ସେଠି ଅନେକ ରୋଗୀ ଚିକିତ୍ସିତ ହଉଥିଲେ, ଅନେକ ଡାକ୍ତର ଆସୁଥିଲେ, ରୋଗୀଙ୍କ ଲମ୍ବା ଲାଇନ ମଧ୍ୟ ଆମେ ବିଭିନ୍ନ ସମୟରେ ଦେଖିଛୁ ସେ ନର୍ସିଂ ହୋମରେ। ତ ନିଶ୍ଚିତ ଭାବରେ ସେ ନର୍ସିଂ ହୋମ ବର୍ତ୍ତମାନ ସିଲ୍। ନର୍ସିଂ ହୋମ ପକ୍ଷରୁ ମାନେ ନିଜେ ନୋଟିସ ଦେଇଛନ୍ତି କର୍ତ୍ତୃପକ୍ଷ, ଆସନ୍ତା 27 ତାରିଖ ଏବଂ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଆମେ ନର୍ସିଂ ହୋମକୁ ସିଲ୍ କରୁଛୁ, କୌଣସି ପ୍ରକାର ସେବା ଦେଇପାରିବୁ ନାହିଁ। ଇଏ ଜିନିଷ ନୋଟିସ ଆସିଛି। ନର୍ସିଂ ହୋମକୁ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି ଯାହା ଦେଖିବାକୁ ମିଳୁଛି। ପ୍ରଶାସନ ପକ୍ଷରୁ ତ କୌଣସି ପ୍ରକାର ସ୍ପଷ୍ଟ ନିର୍ଦ୍ଦେଶନାମା ଆସୁନି, କିନ୍ତୁ ଯାହା ସିଲ୍ରୁ ଜଣା ପଡୁଛି ନର୍ସିଂ ହୋମକୁ ସିଲ୍ କରାଗଲା। କର୍ତ୍ତୃପକ୍ଷ ମଧ୍ୟ ନିଜେ ନୋଟିସ ଦେଲେ। ନିଜେ ଜଣେ ଡାକ୍ତର, ସେ ତ ସୋସିଆଲ ମିଡିଆ ନାହାନ୍ତି, କିନ୍ତୁ ହ୍ୱାଟ୍ସଆପ ମାଧ୍ୟମରେ ବିଭିନ୍ନ ଲୋକଙ୍କୁ ଅବଗତ କରାଇଛନ୍ତି କି ମୁଁ ମଧ୍ୟ କଣ୍ଟାକ୍ଟରେ ଆସିଛି, ତେଣୁ କୌଣସି ନୂଆ ରୋଗୀ ଆସିବେ ନାହିଁ, ମୁଁ ନିଜେ ମଧ୍ୟ କ୍ୱାରେଣ୍ଟାଇନକୁ, ସେଲ୍ଫ କ୍ୱାରେଣ୍ଟାଇନକୁ ମୁଁ ଯାଉଛି। ଏଭଳି ଏକ ଜିନିଷ ସାମ୍ନାକୁ ଆସିଲାଣି। ଘରୋଇ ନର୍ସିଂ ହୋମକୁ ଗୋଟେ ପ୍ରକାର କହିବାକୁ ଗଲେ କରୋନା ପଶିଲାଣି। ତ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ। ଯୋଉ ରୋଗୀମାନେ ତାଙ୍କ ସହିତ କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଚାଲିଛି। ଡାକ୍ତର ସମେତ ଅନେକ 32 ଜଣ ପାଖାପାଖି ଷ୍ଟାଫ ଯାଇଛନ୍ତି କ୍ୱାରେଣ୍ଟାଇନକୁ, ଯାହା ତଥ୍ୟ ରହିଛି ଆମ ପାଖରେ। ତ ନିଶ୍ଚିତ ଭାବରେ କଣ୍ଟାକ୍ଟ ଟ୍ରେସିଂ ସରିଲେ ଯାଇ ଜଣା ପଡିବ କିଏ କିଏ ତାଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ସେମାନେ କୋଉ କାହା ସହିତ ମିଶିଛନ୍ତି। ଏ ସବୁ ଜିନିଷ ଜଣା ପଡିଲେ ସ୍ୱାବ ସଂଗ୍ରହ ହେବ। ସ୍ୱାବ ସଂଗ୍ରହ ପରେ କଣ ଆସୁଛି ତାଙ୍କର ରିପୋର୍ଟକୁ ଅପେକ୍ଷା ରହିବ। ମୁଁ
ବହୁତ ବହୁତ ଧନ୍ୟବାଦ ଗୁଣମଣି ସମସ୍ତ ସୂଚନା ପାଇଁ। ଗୁଣମଣି ବିଶ୍ୱାଳ ସବିଶେଷ ସୂଚନା ଦେଉଥିଲେ ଆମକୁ ଏ ପୁରା ଖବର ଉପରେ। ଜଣେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସମ୍ବଲପୁର ଏକ ଘରୋଇ ନର୍ସିଂ ହୋମକୁ ସିଲ୍ କରାଯାଇଛି ଏବଂ ସଞ୍ଜୀବନୀ ନାମକ ଏହି ନର୍ସିଂ ହୋମରେ ଜଣେ ରୋଗୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାପରେ ନର୍ସିଂ ହୋମର ଯେଉଁ ଡାକ୍ତର, ନର୍ସ ଏବଂ କର୍ମଚାରୀମାନେ ରହିଛନ୍ତି ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏ ସମୟ ଭିତରେ କିଏ କେଉଁ କେଉଁମାନେ ଆସିଛନ୍ତି, ସେଇ ସଞ୍ଜୀବନୀ ଯେଉଁ ନର୍ସିଂ ହୋମ୍ ରହିଛି କେଉଁ କେଉଁମାନେ ଚିକିତ୍ସା ପାଇଁ ଆସିଛନ୍ତି ସେମାନଙ୍କ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ପଚରାଉଚରା ଚାଲିଛି ଏବଂ ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି ସେ ନର୍ସିଂ ହୋମର ସେମାନଙ୍କୁ କ୍ୱାରେଣ୍ଟାଇନ୍ କରାଯାଇଛି।